ଭାରତୀୟ ସେନା 2023 ପରୀକ୍ଷା ଦିବସ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ନମସ୍କାର, ମୁଁ ଏହି ଭିଡିଓରେ ଆପଣଙ୍କର ମାର୍ଗଦର୍ଶକ ହେବି। ମୁଁ ଏଠାରେ ଆପଣଙ୍କୁ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ସାଧାରଣ ପ୍ରବେଶ ପରୀକ୍ଷାରେ କିପରି ସାମିଲ ହେବେ ତାହା ବୁଝାଇବା ପାଇଁ ଉପସ୍ଥିତ। ଆସନ୍ତୁ ଆମର ଯାତ୍ରା ଆରମ୍ଭ କରିବା। ପ୍ରବେଶପତ୍ର ବା ଆଡମିଟ୍ କାର୍ଡର ଲାଇଭ୍ ଲିଙ୍କ joinindianarmy.nic.inର ୱେବସାଇଟ୍ରେ ପରୀକ୍ଷା ଦିନର 2 ସପ୍ତାହ ପୂର୍ବରୁ ପ୍ରକାଶିତ କରାଯିବ। ଆପଣଙ୍କୁ ନିଜର ପଞ୍ଜୀକୃତ ଇମେଲ୍ ଆଇଡିରେ ଇମେଲ୍ ଏବଂ ଟେଲିଫୋନ୍ ନମ୍ବରରେ ଏସ୍ଏମ୍ଏସ୍ ମାଧ୍ୟମରେ ଏହାର ସୂଚନା ଦିଆଯିବ। ଆପଣଙ୍କୁ ଜଏନ୍ ଇଣ୍ଡିଆନ୍ ଆର୍ମିର ୱେବସାଇଟ୍ରେ ନିଜର ପ୍ରବେଶପତ୍ର ଡାଉନଲୋଡ୍ ଏବଂ ପ୍ରିଣ୍ଟ କରିବାକୁ ହେବ। ଲେଜର ପ୍ରିଣ୍ଟର ଉପଯୋଗ କରି A4 ଆକାରର କାଗଜରେ ପ୍ରବେଶପତ୍ର ପ୍ରିଣ୍ଟ କରନ୍ତୁ। ଆପଣଙ୍କୁ ନିଜର ପ୍ରବେଶପତ୍ରର ବିବରଣୀ ଯାଞ୍ଚ ନିଶ୍ଚୟ କରିବା ଉଚିତ, ଯେମିତିକି ପରୀକ୍ଷା କେନ୍ଦ୍ରର ନାମ, ତିଥି ଏବଂ ପାଳିର ବିବରଣୀ, ପରୀକ୍ଷା କେନ୍ଦ୍ରର ଠିକଣା, କାଗଜପତ୍ର ଯାହାକୁ ଆପଣ ପରୀକ୍ଷା ଦିନ ନେଇଯିବା ଆବଶ୍ୟକ ଅଛି। ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ପ୍ରବେଶପତ୍ରରେ ଦିଆଯାଇଥିବା ନିର୍ଦ୍ଦେଶକୁ ବିସ୍ତାର ଭାବରେ ଅବଶ୍ୟ ପଢ଼ିବା ଉଚିତ। ଯିବା ଆସିବା ଏବଂ ରହିବାର ବ୍ୟବସ୍ଥା ଆପଣଙ୍କୁ ନିଜକୁ କରିବାକୁ ହେବ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପରୀକ୍ଷାର ନିର୍ଦ୍ଧାରିତ ସମୟରୁ 1 ଘଣ୍ଟା 30 ମିନିଟ୍ ପୂର୍ବରୁ ପ୍ରାରମ୍ଭ ହୋଇଯିବ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ବନ୍ଦ ହୋଇଯିବ। ଥରେ ଯେତେବେଳେ ଆପଣ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବେ, ତେବେ ଆପଣଙ୍କର ପ୍ରବେଶପତ୍ର ଏବଂ ଫଟୋ ପରିଚୟ ପତ୍ରର ଯାଞ୍ଚ କରାଯିବ। ଆପଣଙ୍କୁ ନିଜର ବ୍ୟକ୍ତିଗତ ଜିନିଷ, ଯେମିତିକି ମୋବାଇଲ ଫୋନ୍, ବ୍ୟାଗ୍ ଇତ୍ୟାଦି ନିଜ ଦାୟିତ୍ୱରେ ପ୍ରବେଶ ଦ୍ୱାରରେ ଜମା କରିବାକୁ ହେବ। କ'ଣ କରିବେ? ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦିନ କେବଳ ସ୍ୱଚ୍ଛ ପେନ୍, ସ୍ୱଚ୍ଛ ପାଣି ବୋତଲ, ମୂଳ ଆଇଡି କାର୍ଡ ଏବଂ ପ୍ରବେଶପତ୍ର ନେଇକି ଆସିବେ। କ'ଣ କରିବେ ନାହିଁ? ଆଶାୟୀ ପ୍ରାର୍ଥୀଙ୍କୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଏବଂ ଜୁଏଲାରୀ ଆଇଟମ୍ ସହିତ ପ୍ରବେଶର ଅନୁମତି ନାହିଁ। ଆଶାୟୀ ପ୍ରାର୍ଥୀଙ୍କର ତଲାସୀ ପ୍ରକ୍ରିୟା ତଲାସୀ କର୍ମୀଙ୍କ ଦ୍ୱାରା କରାଯିବ। ତଲାସୀ ପରେ ଆପଣଙ୍କୁ ବାରକୋଡ୍ ସ୍କାନିଂ ଡେସ୍କରେ ଆପଣଙ୍କ ପରୀକ୍ଷା ହଲ୍ ଆବଣ୍ଟନ କରାଯିବ। ବାରକୋଡ୍ ସ୍କାନିଂ ଡେସ୍କରେ ଆପଣଙ୍କୁ ନିଜର ପ୍ରବେଶପତ୍ର ଏବଂ ମୂଳ ପରିଚୟପତ୍ର ଦେଖାଇବାକୁ ହେବ। ସ୍କାନିଂ ମ୍ୟାନେଜର ଆପଣଙ୍କୁ ପରୀକ୍ଷା ହଲ୍ର ନମ୍ବର ପ୍ରଦାନ କରିବେ।